ସେଇଠି ଦେଖ, ଆମେ ପଳେଇ ଆସିଛୁ ଯାଜପୁର। ତ ଇଏ ସେଇଟା ଏତେ ଛୋଟ ମୋଟ ଟ୍ରାଭେଲିଂ ବ୍ଲଗ୍ ରହିବ 2 ଦିନ ପାଇଁ। ତ ଏମିତି ପଳେଇ ଆସିଛୁ। ତ ଏବେ ଇଭିନିଂ ହେଇଗଲା, ବାହାରି ଯାଇଛୁ ଗୋଟେ ପାର୍କ ଯିବା ପାଇଁ। ସରୋବର ଗୋଟେ କି ସରୋବର ଆମେ ବାହାରିକି ଯାଇଥିଲୁ ଯିବୁ, ଦେଖନ୍ତୁ ଆପଣମାନେ ଆଗକୁ। ତ ଏଇଠି ବହୁତ ଭଲ ଲାଗୁଥିଲା। ଆଣ୍ଡ ଝିଅର ଏଇଟା ଫର୍ଷ୍ଟ ରାକ୍ଷୀ ଥିଲା ପୁଅ ଆଉ ଝିଅଙ୍କ ଭିତରେ। ହଁ, ଲାଷ୍ଟ ଇୟର ଆମର ମୋ ପୁଅର ରାକ୍ଷୀ ହେଇଥିଲା, ବଟ୍ କଣ ହେଇଛି କହିଲେ, ମୋ ଯାଆଙ୍କ ଝିଅ ଆସିକି ପିନ୍ଧିଥିଲେ। ଆଉ ଜଣେ ଯା, ମୋର ବଡ଼ ବାପା ଶ୍ୱଶୁର ଘର, ସେ ଯାଆଙ୍କ ଝିଅ ଆସିକି ପିନ୍ଧେଇଥିଲେ। ତ ସେମାନଙ୍କର ଫର୍ଷ୍ଟ ରାକ୍ଷୀ ସେତେବେଳେ ହେଇଥିଲା। ଆଣ୍ଡ ଏଇଟା ଆକ୍ଚୁଆଲି ଆମ ଦି ପରିବାର, ଆମ ନିଜ ପରିବାର ଭିତରେ ଫର୍ଷ୍ଟ ରାକ୍ଷୀ। ତ କହିବାକୁ ଗଲେ ଆମେ ଦି ଜଣ ସବୁ ମିଶିକି ହିଁ ରହୁଛୁ। ବାକି ହଁ, ଗୋଟେ ନିଜତରେ ଗୋଟେ ମଜା ହିଁ ଅଲଗା ଥାଏ। ତ ଦେଖନ୍ତୁ, କ୍ଲାଇମେଟ୍ ଏତେ ସୁନ୍ଦର ହେଇଛି ନା ଗାଇସ୍। ତା ଦେହରେ ଏଇଠି ଦେଖନ୍ତୁ, ଏମାନେ ଦି ଜଣ, ଏମାନେ ଦି ଜଣ ଏତେ ଦୁଷ୍ଟ ହଉଥିଲେ, ଏତେ ମସ୍ତି କରୁଥିଲେ, କିନ୍ତୁ ବହୁତ ମଜା ଲାଗୁଥିଲା ଏଇସବୁ ଜିନିଷ ଦେଖିବାକୁ। କାରଣ ଅବଭିୟସଲି ଏଇଟା କିଛି ଦିନ ପାଇଁ, କିଛି ସମୟ ପାଇଁ ଅଛି। ଆଣ୍ଡ କାର୍ ଭିତରେ ଏମାନଙ୍କର ଯୋଉ ମସ୍ତି, ବାପରେ ବାପ! ମୁଁ ତ ଏତେ ରେକର୍ଡିଂ ହିଁ କରିନି, ନହେଲେ ବହୁତ ମସ୍ତି କରୁଥିଲେ। ଆଣ୍ଡ ଗାଇସ୍, ୱେଦର ତ ଆଉ ଗୋଟେ ପ୍ରକାର ଥିଲା। ତ ଚାଲନ୍ତୁ ଯିବା, ଦେଖିବା କେମିତି କଣ ହଉଛି। ହଁ, ଏଠି ପାର୍କ କରିକା ହେଇଥିଲା, ଆମେ ଜାଣିନଥିଲୁ, ମାନେ ମୋ ଯା ଆଉ ଦେଢ଼ଶୁର ଜାଣିନଥିଲେ। ସେମାନେ ବହୁତ ଆଗରୁ ଆସିଥିଲେ, ତ ସେମାନେ ଜାଣିନଥିଲେ କି ଏମିତି ବି କିଛି ହେଇଛି ୟା ଭିତରେ। ନହେଲେ ତ ଆମେ ମାନେ ଆଗରୁ ଆସିଥାନ୍ତୁ। ଆଣ୍ଡ ମୋ ପୁଅ ବି ବହୁତ ବଢିଆ କିନା ଏନ୍ଜୟ କରିଥାନ୍ତା ପାର୍କରେ। ଆମେ ସେଟା ଜାଣିପାରିଲୁନି, ସେଟା ଆମ ବ୍ୟାଡ୍ ଲକ୍। ତ ଏଇଠି ଆସିକି ବ୍ୟାସ ସରୋବରରେ ଆସିକି ପହଞ୍ଚିଗଲୁ। ଆଣ୍ଡ ବହୁତ ବଢିଆ ଲୋକେସନ ଥିଲା। ମୁଁ ତ ଏଇଠି ପାଇଁ ମାନେ ଫିଦା ହେଇଯାଇଥିଲି। ଯୋଉ ପାଣି ଫାଣି ଦେଖିକି ଇଚ୍ଛା ହଉଥିଲା ଯାଇକି ଡୁବକି ମାରିଦବୁ, ଆଉ କିଛି ନାହିଁ। ଆଣ୍ଡ ମାନେ କ୍ଲାଇମେଟ ତ ଯାହା ଥିଲା ଥିଲା, ନେଚର ବି ବହୁତ ବଢିଆ ଥିଲା। ଏମିତି ତ କେବେ ବି ଆମେ ଭୁବନେଶ୍ୱରରେ ପାଇବାନି। ବାକି ହଁ, ଏମିତି ବହୁତ ବଢିଆ ଥିଲା। ସୋ ସେଇଟା ହେଉଛି ଭୀମକୁଣ୍ଡ। ତ ମୁଁ ଏଇଠି ଫାର୍ଷ୍ଟ ଟାଇମ୍ ପାଇଁ ଏମିତି ଦେଖିଥିଲି। ଆଣ୍ଡ ଏଇନା ଭୀମକୁଣ୍ଡରେ ମାନେ ବସିକିନା ମେଳା କରିକି ଖାଉଥିଲି। ନାନୀ କହୁଥିଲେ, କହିଲେ ଏଇଠି ବହୁତ ବଢିଆ ମେଳା ହୁଏ ଭୀମକୁଣ୍ଡ ବେଳକୁ ଯେତେବେଳେ ଇଏ ଥାଏ। ଆଣ୍ଡ ଏଇଠି ନା ଶ୍ରାବଣ ମାସରେ ବୋଧେ ଯାଇ ଆସିଥିଲେ କିଏ ସବୁ ଗୁଡ଼ ପକେଇବା ପାଇଁ, ସେମାନଙ୍କର ବି ସେ ଯୋଉ ବାଡି ଲଗାନ୍ତି ନା, ସେଗୁଡା ବି ପଡିଥିଲା। ବାକି ବହୁତ ଅପରିଷ୍କାର ହେଇଥିଲା। ଏଇଟା ଦେଖିବାକୁ ଟିକେ ଭଲ ଲାଗିଲାନି ମତେ, ବହୁତ ବି ଭଲ ଲାଗିଲାନି। ଆଟଲିଷ୍ଟ ଏଇ ଜିନିଷଟା ତ ମେଣ୍ଟେନ କରି ରଖିବା କଥା, ସେମାନେ ମେଣ୍ଟେନ କରିନାହାନ୍ତି, ଯୋଉଟା କି ଭଲ ଲାଗିଲାନି ଜମା ବି। ବାକି ହଁ, ବହୁତ ବଢିଆ ଜାଗା ହେଇଥିଲା। ମାନେ ଆଉ ଏଠି ତ ଲୋକମାନେ ଭରି ଭରିକି ସବୁ ବନଉଥିଲେ, କଣ କହିଲେ, ଇଏ ରିଲ୍ସ ହେରିକା। ଦେଖନ୍ତୁ କେତେ ବଢିଆ ନେଚର।
ବଢ଼ିଆ ପ୍ଲେସ୍ଟା ହେଇଛି, ବହୁତ ବଢ଼ିଆ ପ୍ଲେସ୍ ହେଇଛି। କି ଜଣା ନଥିଲା, ନହେଲେ ଭିତରେ ପାର୍କ ଫାର୍କ ଥିଲା, ସେଇଠି ଯାଇପାରିଲିନି। ବହୁତ ବଢ଼ିଆ ପ୍ଲେସ୍ଟା ହେଇଛି। ସେଠି ଇଭିନିଂରେ ଆମର ବରା ଆଉ ଆଳୁଚପ ପଳେଇ ଆସିଲା ଟମାଟୋ କେଚପ୍ ସହିତ। ତ ପୁଅର ମୋର ଖାଇନୁ। ତାପରେ ଦେଖିବେ ଆପଣ ଦୁଇ ଜଣଙ୍କର ଦୁଷ୍ଟାମି।
ଯା, ବାବାଙ୍କର ଚେକ୍ କରିଦେଇକି ଆଇଲୁ। ଯା, ଦିଦିର ଚେକ୍ କରିକି ଆସିବୁ, ଦିଦିର କ'ଣ ହେଇଛି। ବାବାଙ୍କର ଦେହ କ'ଣ ହେଇଛି, ଯା ଦେଖିବୁ। ଯା ବା, ଏ ଡକ୍ଟର ଚେକ୍ କରିଦେ। ଚେକ୍ କରୁଛି।
ସେ ଏଇ ଦେଖନ୍ତୁ, ଏମାନେ 2 ଜଣ ଏତେ ସୁନ୍ଦର ଖେଳୁଛନ୍ତି, ଦେଖିକି ମାନେ ମନ କ'ଣ ହେଇଯାଉଛି ଆଉ ବହୁତ ଖୁସି ବି ଲାଗୁଛି। କାରଣ ଅବଭିୟସଲି ଏମିତି ଦୁଇ ଜଣ କେବେ ସାଙ୍ଗ ହୁଅନ୍ତିନି, କାରଣ ସିଏ ଯେବେ ଗାଁକୁ ଯାଆନ୍ତି ଆମେ ସେବେ ଯାଉନୁ, ମାନେ ସିଏ ଖରାବେଳ ଟାଇମ୍ରେ ଗଲେ ଆମେ ଶୀତ ଦିନରେ ଯାଉ, ତ କେବେ ବି ଭେଟ ପାଆନ୍ତିନି। ଆଉ ଯେଉଁ ଆମ ଘରକୁ ବି ଆସନ୍ତି, ବହୁତ ରେୟାର ଆସନ୍ତି, ଟିକେ ଗୋଟେ ଦିନ ପାଇଁ ଆସନ୍ତି, ତ ତାରି ଭିତରେ କ'ଣ ବି ଥାଏ। ତ ଏ ଦୁଇ ଛୁଆଙ୍କର ଖେଳ ଦେଖିଲେ ମୋତେ ବହୁତ ବଢ଼ିଆ ଲାଗେ। ଦୁଇ ଛୁଆ ଏତେ ସୁନ୍ଦର ଖେଳୁଥିବେ, ଆପଣମାନେ ଦେଖନ୍ତୁ। ତ ଆପଣମାନଙ୍କୁ ବି ଯଦି କୁନି ବ୍ଲଗ୍ଟା ଭଲ ଲାଗିଥିବ, ଦେନ୍ ପ୍ଲିଜ୍ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ, ଯାହାଫଳରେ ମୁଁ ଯେବେ ବି ଭିଡ଼ିଓସ୍ ପକାଇବି ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ତ ଦେଖା ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍ରେ, ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍ରେ। ତ ଏଇଟା ଦେଖନ୍ତୁ, ଏମିତି ସେମାନେ ଖେଳୁଛନ୍ତି। କାଲି ଆମେ କୁଆଡ଼େ କ'ଣ ଯାଉଛୁ, ଆପଣମାନେ ବନି ରୁହନ୍ତୁ ଦେଖିବେ ବୋଲି। ଆଣ୍ଡ ହଁ, ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଣ୍ଡ ଏପଟେ ଭିଡ଼ିଓ କଲେ ମୋ ମା ଦେଖୁଛନ୍ତି, ମାନେ ଶାଶୁ ମା।